ସମୁଦ୍ର ବେଳାଭୂମିକୁ ନେଇ ଗ୍ରାମବାସୀଙ୍କ ଚିନ୍ତା। ସମୁଦ୍ର ଜୁଆର ମାଡ଼ ଯୋଗୁଁ ନଷ୍ଟ ହେଉଛି ଜଙ୍ଗଲ, ଯାହାଫଳରେ କୂଳ ଖାଇ ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ନିଜ ଅଞ୍ଚଳର ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳବାସୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତର କଙ୍କଡ଼ାପାଳ ଗାଁର। ଗୋଟିଏ ପଟେ ସମୁଦ୍ର କୂଳ ଖାଉଥିବା ବେଳେ ଅନ୍ୟପଟେ ସୁବର୍ଣ୍ଣରେଖା ନଦୀ କୂଳ ଖାଉଛି। ବିପଦରେ ଏହି ଗାଁ ଲୋକେ। ସୁବର୍ଣ୍ଣରେଖା ନଦୀ ଏହିଠାରେ ବଙ୍ଗୋପସାଗରରେ ମିଶିଛି। 11,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଦୁଇ ଗାଁ ସମୁଦ୍ର କୂଳରେ ରହିଛି। ଏହି ପଞ୍ଚାୟତରେ ରହିଛି 9 କିଲୋମିଟର ସମୁଦ୍ର ବେଳାଭୂମି। ସମୁଦ୍ର ପ୍ରକୋପରୁ ଏହି ଗାଁକୁ ସୁରକ୍ଷା ଦେବା ପାଇଁ 50 ବର୍ଷ ତଳେ ତିନି ଥାକିଆ ଝାଉଁ ଜଙ୍ଗଲ ସରକାରଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା। ମାତ୍ର ଦୀର୍ଘ ବର୍ଷ ଧରି ନୂତନ ଗଛ ନ ଲଗାଇବା ଏବଂ ଏହି ଜଙ୍ଗଲକୁ ସୁରକ୍ଷା ନ ଦେବା ଫଳରେ ସମୁଦ୍ର ଜୁଆର ଏବଂ ଘୂର୍ଣ୍ଣିଝଡ଼ ଯୋଗୁଁ ଏହି ଜଙ୍ଗଲ ନଷ୍ଟ ହୋଇଗଲାଣି। ତେଣୁ ନିଜ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ବେଳାଭୂମିରେ କରୁଛନ୍ତି ବୃକ୍ଷରୋପଣ। ଗତବର୍ଷ ଏହିଠାରେ 40,000ରୁ ଅଧିକ ଝାଉଁ ଗଛ ରୋପଣ କରିଥିବା ବେଳେ ଚଳିତ ବର୍ଷ 50,000 ଗଛ ଲଗାଇବା ପାଇଁ ଯୋଜନା କରିଛନ୍ତି।
ସମୁଦ୍ର ଆଜ୍ଞା, ଏ ୟାସ୍ ବାତ୍ୟାରେ ଆମର ଏ ସମ୍ପୂର୍ଣ୍ଣ ଏ ଗାଁଟା ବୁଡ଼ି ଯାଇଥିଲା। ତେଣୁ ଲୋକମାନେ ଉଚ୍ଚ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀରେ ଏଇଟାରେ ଯାଇକି ମାନେ ବସ ରହିଥିଲେ। ତେଣୁ ଏ ସମ୍ପୂର୍ଣ୍ଣ ଏ ଚୌମୁଖ ପଞ୍ଚାୟତଟା ଏଇ ସମୁଦ୍ର ଗର୍ଭ ଭିତରେ ମାନେ ଲୀନ ହୋଇଯାଇଛି କହିଲେ ଚଳେ। କାହିଁକିନା 50 ଚେନ୍ ଜାଗା ଆମର ସମୁଦ୍ରରେ ନଷ୍ଟ ହୋଇଯାଇଛନ୍ତି। ସରକାର କିଛି ବୁଝୁନାହାନ୍ତି। ବାରମ୍ବାର ରିକ୍ୱେଷ୍ଟ କରିବା ପରେ ବି ଆଜି ଏଇ ପଥର ବନ୍ଧ ବି ହେଇପାରୁନି କି ଗଛ ବି ଲଗେଇ ପାରୁନାହିଁ। ତେଣୁ ଆମେ ଗାଁ ଲୋକ ସିଦ୍ଧାନ୍ତ ନେଲୁ ଯେ ଆମେ ନିଜେ ବଞ୍ଚିବା ପାଇଁ ଏଇ ଗଛ ହିଁ ଆମର ସାହା। ଆମେ ତ ପଥର ବନ୍ଧ କରିପାରିବୁନି ଆଜ୍ଞା।
ସରକାରୀ କିଛି ସହଯୋଗିତା ବା ପଥର ବାନ୍ଧ ପାଇଁ କିଛି ସୁଯୋଗ ସୁବିଧା କିଛି ନାହିଁ। ସେଇ ବାତ୍ୟା ସମୟ ଆସୁଛନ୍ତି, ଗୋଟେ ପାଲ ଦେବ, ଆଉ କିଛି ନା, ଚୁଡ଼ା ପ୍ୟାକେଟ୍ ଗୋଟେ ଦେବ, ବାସ୍ ପଳେଇଗଲା। ସେତେବେଳେ ଯେ ଗଲା ତ ଗଲା, ଆଉ କିଛି ନାହିଁ। ଆମର ଏଇ ଗାଁର ଚାନ୍ଦା ଉଠେଇକି ନିଜେ ମାନେ ସୁରକ୍ଷା ପାଇଁ ଆଗ ବର୍ଷ ଲଗା ହେଇଥିଲା 50,000 ଗଛ। ସେଇ 50,000 ଏ ବଛର ମାନେ ବେହାନ ଧରିକି, ମଞ୍ଜି ଧରିକି, ଚାରା କରିକି ଫେର ପୁଣି ଏ ବଛର ଆବାର ସଂସ୍ଥା କରାହେଇଛି 50,000 ଲଗେଇବା ପାଇଁ।
ଆମେ ତ ବହୁତ କହିଛୁ ସରକାରଙ୍କୁ, କଲେକ୍ଟର ଆସିଥିଲେ ବି କହିଛୁ, ଦାବିପତ୍ର ବି କରିଛୁ, କିନ୍ତୁ କିଛି ବି ସରକାର ମଧ୍ୟରେ କିଛି ଆସିନାହାନ୍ତି। ବହୁତ ଭୟଭୀତ ଲାଗେ, ଯେମିତିକି ପାଣି ମାଡ଼ିଯାଏ, ଘର ଭିତରେ ପାଣି ପଶି ଯାଇଥିଲା। ପାଣି ଭିତରେ ଘର ଭିତରେ ଯେମିତି କିଛି କ୍ଷୟକ୍ଷତି ହେଇଯାଏ।
ସମୁଦ୍ର କୂଳରେ ଜଙ୍ଗଲ ରହିଲେ ପରିବେଶ ସୁନ୍ଦର ରହିବା ସହିତ ଅନେକ ଦେଶୀ ବିଦେଶୀ ପକ୍ଷୀ ଆସିବେ, ପର୍ଯ୍ୟଟକମାନଙ୍କର ମଧ୍ୟ ଆଗମନ ହେବ। ଝାଉଁ ଜଙ୍ଗଲ ଭିତରେ ପର୍ଯ୍ୟଟକଙ୍କ ପାଇଁ ଭୋଜି କରିବାର ଉତ୍କୃଷ୍ଟ ସ୍ଥାନ ହେବ। ଏହି ସ୍ଥାନକୁ ପଥର ବନ୍ଧ ସହିତ ଗଛ ଲଗାଇ ଜଙ୍ଗଲ ତିଆରି କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଯେତେବେଳେ ସମୁଦ୍ର ମାଡ଼ିକି ଆସେ, ସେତେବେଳେ ଭୟ ମାନେ ପାଣି ପଶିଯାଏ। ଯେଉଁ ୟାସ୍ ବାତ୍ୟା ହେଲା, ସେଥିରେ ପାଖାପାଖି 30-40 ଘର କଙ୍କଡ଼ାପାଳ ବୁଡ଼ି ଯାଇଥିଲା। ଆଉ ଯେଉଁ ଖାଇବାକୁ ଲୋକମାନେ ବସିଥାନ୍ତି, ବାଲି ଉଡ଼ିଥାଏ, ଖାଇବା ଥାଳିରେ ବାଲି ଉଡ଼ିଥାଏ। ତ ସେଥିପାଇଁ ସରକାରକୁ ବହୁତ ସାରା କମ୍ପ୍ଲେନ୍ ଦିଆଯାଇଛି। ତ ସେମାନେ ଏଇ ସାଇଡ଼୍ରେ, ବଙ୍ଗୋପସାଗର ସାଇଡ଼୍ରେ ପଥରବନ୍ଧ କରିନାହାନ୍ତି। ତ ସେଥିପାଇଁ ଲୋକମାନେ ମିଳିମିଶି, ଗାଁ ଲୋକ ମିଳିମିଶି ପାଖାପାଖି ଆଗ ବର୍ଷ 50,000 ଗଛ ଲଗେଇଛି, ଏ ବର୍ଷ ପୁଣି 50,000 ଗଛ ଲଗେଇବାର ମାନେ ଲଗାଉଛନ୍ତି।
ଆମର ତ ପଥର ବନ୍ଧ ହେଇ କରତେ ହବ ଭଲ କି ପଥର ବନ୍ଧର ଉପର ଦିকে ଜଳ ମାରୁଛି ମୌଜା আর কি, ସେ ପଥର ବନ୍ଧର ଉପର ଦିকে ଜଳ ଛାଟୁଛି।
ଯଦି ସମୁଦ୍ର କୂଳକୁ ସୁରକ୍ଷା ଦେବା ପାଇଁ ପଥର ପ୍ୟାକିଂ ସହ ନୂତନ ଜଙ୍ଗଲ ସୃଷ୍ଟି କରା ନଯାଏ, ତାହେଲେ ଆଗାମୀ କିଛି ବର୍ଷ ମଧ୍ୟରେ ଚୌମୁଖ ପଞ୍ଚାୟତ ସମୁଦ୍ରରେ ଲୀନ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।